ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପୁଣି ଥରେ ମୁଁ ଆସିଛି ବିଲକୁ। ଆଉ ଏଇଥିପାଇଁ ଆସିଛି କି ଆମ ଏଠି ଯେଉଁ ଜାଣିଥିବେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ନେଟୱାର୍କ ନାହିଁ, ଟୋଟାଲି କାଟି ଦେଇଛନ୍ତି। ଏଠି ନେଟ୍ ଫେଟ୍ ବି ଚାଲୁନି। ଆଉ ସେଥିପାଇଁ କି ଭାବିଲି ଯାଉଛି ବିଲ ଆଡ଼େ ଟିକେ ବୁଲି ଆସେ। ଆଗରୁ ଥରେ ଆସିକି ଭିଡ଼ିଓ କରି ପକେଇଥିଲି, ଆଉ ପୁଣି ଆଜି ବି ଆସିଛି। ଘରଟା ଦେଖ, ଘରଟା ଦେଖାହେଉଛି। ଆଜି ବି ପୁଣି ଆସିଛୁ ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ। ଭାବିଲି ଗୋଟେ ଭିଡ଼ିଓ କରିକି ପକେଇଦେବା, ଆଉ ଟାଇମ୍ ପାସ୍ ହେଇଯିବ, ମଜାମସ୍ତି କରିକି ପଳେଇବି। ଆଉ ଆସି ଦେଖେ ତ ଏଇ ଗାତରେ, ମାନେ ଏଇଠି ଯେଉଁ ଗୋଟେ ଇଏ ହେଇଛି, ଏଇଠି ଦୁଇଟା କଙ୍କଡ଼ା ଚାଲି ଚାଲିକା ପଳେଇଲେ। ଆଉ ମୁଁ କେବେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଯଦି କେବେ ଦେଖିଥିବେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆମେ କିନ୍ତୁ ଦେଖିଛୁ, ଆପଣମାନେ ଦେଖିଥିବେ ଯଦି କମେଣ୍ଟରେ ଜଣେଇବେ।
ସେ ଏବେ ଯୋଉ ଚାଲିଛି କଙ୍ଗନ ପେଣ୍ଟିଂରେ ଯୋଉ, ଆପଣମାନେ ତ କେବେ ଦେଖିନଥିବେ।
ଆପଣମାନେ ତ କେବେ ଖାଇନଥିବେ। ଆଉ ସେଇଭଳିଆ ଆପଣମାନେ ତ କେବେ ଦେଖିନଥିବେ କଙ୍କଡ଼ା, ମାନେ ବିଲରେ ଯେଉଁ କଙ୍କଡ଼ା ବାହାରେ।
ଦେଶୀ କଙ୍କଡ଼ା।
ହଁ, କେବେ ଦେଖିନଥିବେ। ଆଉ ମୁଁ ସେ ତ ପୁଣି ଗାତ ଭିତରେ ପଶିଗଲା, ନହେଲେ ମୁଁ ଦେଖେଇଥାନ୍ତି।
ଯୋଉ ଦେଶୀ କଙ୍କଡ଼ା, ତାକୁ ଯୋଉ ସୋରିଷ ମସଲା ଦେଇକି ଆମ୍ବୁଲ ପକେଇକି ଯୋଉ ଝୋଳ ହବ, ଆଳୁ
ଇସ୍, ଖାଇବାରେ ପୁରା ବାଗ ପାଇଛୁ। ଆଉ
କାହିଁ କହୁଛୁ, ଭାତ ଖାଲି।
କଣ ନା ପାଟିରୁ ଲାଳ ଗଡ଼ିଗଲାଣି ତୋର।
ଖଡ଼ା ଯୋଉ ମାରିଛି।
ଆଉ ତାପରେ କ'ଣ କହିମି?
ଖଡ଼ା ଆମ୍ବୁଲ।
ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଏଇ ଖରା ଖଣ୍ଡିକ 3 ଦିନ ହେଲାଣି ବର୍ଷା ହେଉଥିଲା, ଆମେ ଆସୁନଥିଲୁ। ଆଜି ଟିକେ ଆଇଲୁ, ପାଗଟା ଟିକେ ବି ଥିଲା ନରମ, ମାନେ କୋହଲା ପାଗ ଥିଲା। ମୁଁ ଯା ଚାଲେ ଆମେ ଯିବା, ଆଉ ରିଲ୍ସ ଫିଲ୍ସ ତ କିଛି କରିହେବନି, ଆମେ ଟିକେ ବସିବା, ବସିକି ଟିକେ ଆସିବା। ଦେଖିଲା ବେଳକୁ ଏଇ ଖରା ଖଣ୍ଡିକ ଆମକୁ ମାନେ ତାର ସହି ପାଇଲାନି, ଦେଖିକି ସେ ଜଳି ବୁଡ଼ି ଯାଇକି ତାର ଖରା ହେଲା। ଆଉ ଆମେ ଏବେ ଘରକୁ ପଳେଇବୁ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ କରିଦେଲି, ଆଉ ଜଲ୍ଦି ବି ପଳେଇବି। ଏଇ ଯେଉଁ ଆମ୍ବ ଗଛଟା ଦେଖୁନାହାନ୍ତି, ଏଇଠି ମାନେ ଦୁଇ ପ୍ରକାର ଆମ୍ବ ହୁଏ, ଗୋଟେ ଛୋଟ ଛୋଟ ଆମ୍ବ, ଗୋଟେ ବଡ଼ ବଡ଼ ଆମ୍ବ ହୁଏ। ମାନେ ବଢ଼ିଆ ମିଠା, ଗୋଟେ ମିଠା ଆମ୍ବ, ଗୋଟେ ଖଟା ଆମ୍ବ ହୁଏ। ଆମେ କ'ଣ କରୁନା, ମାନେ ସଞ୍ଜ ସଞ୍ଜିଆ ପଳେଇ ଆସୁ, ସେତେବେଳେ ସୁଲସୁଲିଆ ପବନ ଦେଉଥିବ, ଟକ୍ ଟାକ୍ ହେଇକି ଆମ୍ବ ଖସୁଥିବ, ଆମେ ନେଇକି ପଳଉ ଏଇଠୁ। ଜାଣିନ ଆମେ କେତେ ମାନେ ଚୋରଣୀ ନୁହଁ, ଆମେ ଏମିତି ଭଲ ଲାଗେ ଆସିକି ନେଇଯାଉ, ଆଉ ଚୋରଣୀ ବୋଲି ଭାବିବେନି ହେଲା। ଆଉ ତାପରେ ଏଇଠି ସବୁ ତାଳ ବି ବହୁତ ହୁଏ ଏଇ ଜାଗାରେ ସବୁ। ଆଉ ଏଇଠି ଆମେ ବସୁ। ସେଠି ଗୋଟେ ଜାମୁକୋଳି ଗଛ ଅଛି। ଏଇଟା ଗୋଟେ ଜାମୁକୋଳି ଗଛ, ଦେଖ ଏଇ ଜାମୁକୋଳି ଗଛଟା, ଜାମୁକୋଳି ବି ଖାଉ ଆସିକି ହେଲା। ସବୁ ସବୁ ଜିନିଷ ଏଇଠି ଗଛ ବୁଛ ଅଛି। ଆଉ ଆମେ ଆସିକି ଏଇଠି ବସୁ, ଖାଉ ବି, ଭଲ ଲାଗେ, ବହୁତ ଏନ୍ଜୟ କରିକି ଯାଉ। ଆଉ ଏଠି ପବନ ବି ବହୁତ ଦିଏ, ପବନ ବି ବହୁତ ଦିଏ, ଏନ୍ଜୟ କରିକି ବି ଯାଉ, ଭଲ ଲାଗେ ହେଲା କି। ତ ନା ନା, ଦେଖିନେଇ ପଳେଇ ଯାଇଛି ଟିକେ। ଆଉ ହଁ, ଛାଡ଼, ସେ ଚଳିବ। ଆଉ କ'ଣ କହୁଥିଲି, ଏମିତି କଥା, ଆସିକି ବସିଛୁ। କରେଣ୍ଟ ଥିଲେ କ'ଣ ହେବ, ଆଉ ଖାଲି ଟିଭିକି ଅନେଇ ଅନେଇ ଦିନ ଯାଉଛି। ନେଟ୍ ଅଭ୍ୟାସ ହେଇଯାଇଛି, ମୋବାଇଲ ଦେଖ, ଇନଷ୍ଟାଗ୍ରାମ ରିଲ୍ସ ଦେଖ, ୟୁଟ୍ୟୁବ୍ ଦେଖ, ଲାଇଭ୍ ଯାଅ, ଏସବୁ ଜିନିଷ କରିବାର ଅଭ୍ୟାସ ହେଇଯାଇଛି। ଟୋଟାଲି ଭଲ ଲାଗୁନି, ଏତେ ଇରିଟେଟ୍ ଲାଗୁଛି, ମନେ ହେଉଛି ମୋ ନିଜ ମୁଣ୍ଡକୁ ଫଟେଇକି ମୁଁ ଦୁଇ ଫାଳ କରିକି ଯାଉଛି ତା ଦେହରେ ଭାତ ରାନ୍ଧିକି ଖାଇବି। ଆଉ କ'ଣ କରିବୁ? ଏଇଠି ଗୋଟେ ପଳେଇଲା, କ'ଣ କନି, କଙ୍କଡ଼ାଟେ ଏଇଠି ଚାଲୁଥିଲା। ଆମେ ଯେମିତି ଆସିଲୁ, ଡରିକି ଗାତ ଭିତରେ ପଶିଗଲା। ଆଉ ଏଇ ଯେଉଁ ଟିକେ ପାଣି ଦେଖାହେଉଛି ଏଇଠି, ଏଇଠି ମାଛ ବି ଅଛି, ବଡ଼ ବଡ଼ ଶେଉଳ, ତାପରେ ବାଳିଆ ମାଛ, ଏସବୁ ବି ଅଛି। ଆଉ ଏଇଟାରେ ଏଇ ଯେଉଁ ଗାତଟା ଦେଖାହେଉଛି, ଆ ଦେହରେ ପଶିଗଲା ଗୋଟେ ଶେଉଳ ମାଛ, ଆ ଭିତରେ ପଶିଗଲା, ଆମେ ଦେଖିଲୁ। ଆଉ ଏମିତି ସବୁ। ଆଉ ହେଲେ ଆମେ ଯାଉଛୁ, ଆଉ କ'ଣ କରିବୁ, ବେଶୀ ସମୟ ରହିପାରିବୁନି, ଏ ଖରା ମୁହଁକୁ ପୋଡ଼ି ପାଡ଼ି ଦେଉଛି। ଆଉ ଆସିଥିଲି ତ ଦେଖେଇଦେଲି।
ମୁଁ ଗାଉଁଲି ମାନେ ଦେଖେଇଦେଲି ଆମ ଯେଉଁ ବିଲଟା, ବିଲ ଗଛ ବୁଛ। ମାନେ ଯେତେବେଳେ ମୁଁ ଆସିବି ନା, ମୁଁ ଦେଖେଇବି ହେଲା। ଆମକୁ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ ଯଦି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ହେଉଛି କ'ଣ କହିବି, ରହିଲି, ଜୟ ଜଗନ୍ନାଥ। ଏଇଠି ବଢ଼ିଆ ଭିଉ କିନ୍ତୁ, ଗୋଟେ ଫଟୋ ଗୋଟେ ଉଠେଇକି ମୁଁ ଯିମି ସିଓର। ଆସିଛି ଯେତେବେଳେ ଫଟୋଟା ଉଠେଇକି ଯିମି। ଆଉ ଯାହା ହେଉଛି ହଉ, ମୋର କିଛି ମାନେ ନାଇଁ। ଆଉ ପୁଣି କେବେ ଆସିମି, 8 ଦିନ 15 ଦିନ ହେଲା, ପୁଣି ଯଦି କିଛି ଅସୁବିଧା ହେଇଥିବ କି ଡାଟା ଫାଟା ସରିଯାଇଥିବ, ତାହେଲେ ଆସିବି। ଆପଣମାନେ ଭାବୁଥିବେ କି ମାନେ ଇଏ ଏଭଳିଆ ଜାଗାରେ ରହିଛନ୍ତି, ମାନେ ଇଏ କେତେ ମଫ। ସେମିତି କିଛି ନାହିଁ। ଆମର ଘର ସାମ୍ନାଟା ହେଲା ସେଇଠି ଆମର ଗାଡ଼ି ଘୋଡ଼ା ଯାଉଛି, ମାର୍କେଟ ବି ଅଛି। ଏଇଟା ଆମ ଘର ପାଖଟା, ଘର ପାଖଟା ବୋଲି ଆମେ ଟିକେ ବୁଲିବାକୁ ପଳେଇ ଯାଉଛୁ। ଆପଣମାନେ କ'ଣ ଭାବୁଛନ୍ତି ନା ଆମେ ମଫସଲି? ମଫସଲି ନୁହଁ। ରହିଲି, ଜୟ ଜଗନ୍ନାଥ।